ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ଖମନମୁଣ୍ଡା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଆବାସ ଯୋଜନାର ଲୋଗୋ ଲଗାଇବାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମିଳିଥିବା ସୂଚନା ମତେ ଗୁରୁବାର ଦିନ ଖମନମୁଣ୍ଡା ପଞ୍ଚାୟତର ଶିଆଲିଝୁଲି ଗ୍ରାମରେ ଦୁଇ ଜଣ ଯୁବକ ଆବାସ ଯୋଜନାର ଲୋଗୋ ଲଗାଉଥିବା ସମୟରେ ସେହି ଲୋଗୋରେ ଇନ୍ଦିରା ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନା ଲେଖା ହୋଇଥିବା ଦେଖି ଗ୍ରାମବାସୀମାନେ ଏହାର ପ୍ରତିବାଦ କରିଥିଲେ। ତେବେ ସେହି ଅଜଣା ଯୁବକ ଦୁଇ ଜଣ ପେଟ ପାଟଣା ପାଇଁ ଆମେ ଏହିପରି କାମ କରୁଛୁ, ଏଥିରେ ଆମର କିଛି ହାତ ନାହିଁ ବୋଲି କହିଥିଲେ। ପରେ ସ୍ଥାନୀୟ ବିଜେପି କର୍ମୀ ଶଙ୍କର୍ଷଣ ସାହୁ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉକ୍ତ ଲୋଗୋ ଲଗାଇବାକୁ ବାରଣ କରିଥିଲେ। ଏହାପରେ ଗ୍ରାମବାସୀମାନଙ୍କର ମିଳିତ ସହଯୋଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହରେ ଲଗାଯାଇଥିବା କାନ୍ଥରୁ ଲୋଗୋ ହଟାଇଥିଲେ। ତେବେ ଏ ବାବଦରେ କଣ୍ଟାମାଳ ବିଡିଓ ବନ୍ଦନା ଖଟୁଆ ସୂଚନା ଦେଇଛନ୍ତି ଯେ ସରକାରୀ ନିୟମ ହିସାବରେ ଯେଉଁ ଯୋଜନାରେ ଘର ନିର୍ମାଣ ହେଉଛି, ସେଠାରେ ସେହି ଯୋଜନାର ଲୋଗୋ ଲଗାଇବା ପାଇଁ ଭେଣ୍ଡରକୁ କାମ ଦେଇଛୁ। ତେବେ ଭେଣ୍ଡର ଯଦି ଭୁଲରେ ଲୋଗୋ ଲଗାଉଛନ୍ତି, ତାହେଲେ ସେଠି ଆମେ କ'ଣ କରିପାରିବୁ ବୋଲି ସେ ସୂଚନା ଦେଇଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ହୁଏତ ସେହି ଦୃଷ୍ଟିରୁ ଏହିସବୁ ଲୋଗୋ ଲଗାଯାଉଛି, ଯାହାଫଳରେ ଗ୍ରାମରେ ଶାନ୍ତିରେ ଥିବା ଭୋଟରଙ୍କ ଶାନ୍ତି ଶୃଙ୍ଖଳା ଭଙ୍ଗ ହେବା ସହ ଗୋଷ୍ଠୀ କନ୍ଦଳ ରୂପ ନେବାର ମଧ୍ୟ ଆଶଙ୍କା ରହୁଛି। ତେଣୁ ଜିଲ୍ଲା ପ୍ରଶାସନ ଏ ଦିଗରେ ଗୁରୁତ୍ୱ ଦେଇ ତ୍ରୁଟିପୂର୍ଣ୍ଣ ଲୋଗୋ ଲଗାଇବାକୁ ତୁରନ୍ତ ରୋକିବା ସହ ଏଥିରେ ଯାହାର ବି ଭୁଲ ଥାଉ ନା କାହିଁକି, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
ଏଇଟା ଉଠା, ପ୍ରଧାନମନ୍ତ୍ରୀ ଆବାସ ଲେଖା ହେଇଛି ନା ଲେଖା? ହଁ, ବାରି ହଉ।
କାଢ଼ିଦେଲ।
ଦିଅ, ଛାଡ଼ି ଦିଅ, ଆଦରି ଦିଅ, ଭାଙ୍ଗି ଦିଅ।
ନାଇଁ ବୋ, ହେନା କୁଟକୁଟି ହେବା, ଛୁଆ ପିଲା ମାରବେ।
ଫିକି ଦେବ କାଁ ହେବା ଦିଅ। ହଁ, ଘିଚିକି ଫିକି ଦଉଛୁ ଆମେ।
ସେ ଫୁଲ କଲା ହବ।
ଛାଡ଼ନି ନ।
ହଁ ଦାଦା।
ମୁଦ୍ରା ଏଇଟା ଆଣିଛି, ଠିକା ଆଣିଛି ସେ ବ୍ଲକରୁ।
ଏଇଟା ଦୁର୍ନୀତି ଏଇଟା ଦୁର୍ନୀତି ତାମାନେ ଏଇଟା ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଲେଖା ହେଲା।
ପକ୍କା ଘର କେମିତି ହେଲା? ଇନ୍ଦିରା ଆବାସ ଇଟା ଫେର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖା ହେଇଛି, ନାମ ଲେଖା ହେଇଛି, ଗ୍ରାମ ସବୁ ଲେଖା ହେଇଛି, ଅଟକଳ ପରେ।
ହଁ, ସବୁ ଲେଖା ହେଇଛି। ଭାଙ୍ଗିଯିବା ପଡ଼ିଲେ।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।